ହ୍ୟାଲୋ ହ୍ୟାଲୋ, ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଆପଣଙ୍କ ଦୋସ୍ତ ଶେଖର ସୁମନ। ଆପଣ ତ ଥମ୍ବନେଲରୁ ଜାଣିଦେଇଥିବେ ଯେ ମୁଁ ଆଜି କାହା ଉପରେ ଭିଡ଼ିଓଟେ ବନଉଛି। ସୋ ଆପଣମାନେ ଜାଣିଥିବେ, ଫ୍ଲିପକାର୍ଟ ଫ୍ଲାସ୍ ସେଲ୍ ଆଣ୍ଡ ଆମାଜନରେ ବି ଫ୍ଲାସ୍ ସେଲ୍ ହେଇଥାଏ, ଯେଉଁଟାକି ଆପଣ ବହୁତ ଟାଇମ୍ରୁ ୱେଟ୍ କରିଥାନ୍ତି ଯେ ମୁଁ ସେଇ ଫ୍ଲାସ୍ ସେଲ୍ରେ ୱେଟ୍ କରିବି। ସୋ ମୁଁ ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଆପଣଙ୍କୁ କିଛି ଟିପ୍ସ ଜଣାଇବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁରେ କ୍ରିଏଟ୍ କରିଛି। ଯଦି ଆପଣଙ୍କୁ ଏମିତି ଟାଇପ୍ର କିଛି ଭିଡ଼ିଓ ଦରକାର, ଯେଉଁଟାକି ଫାଇନାନ୍ସିଆଲ, ଏଜୁକେସନ୍ ଆଣ୍ଡ ଟେକ୍ନୋଲୋଜି ଉପରେ ରିଲେଟେଡ୍ ହେଇଥିବ, ତାହେଲେ ଦେନ୍ ଚ୍ୟାନେଲ୍ ଆପଣଙ୍କ ପାଇଁ। So please like, share and subscribe. ଦେଖନ୍ତୁ, ଆପଣ ଜାଣିଥିବେ, ଆପଣ ବି ବହୁତ ସାରା ଲୋକ ଅଛନ୍ତି ଯେଉଁଟାକି ଫ୍ଲିପକାର୍ଟ ଫ୍ଲାସ୍ ସେଲ୍ ପାଇଁ ୱେଟ୍ କରିଥାନ୍ତି। ଆପଣ ଭଳି ଜଣେ ନାହିଁ, ଆପଣ ଭଳିଆ ବହୁତ ଅଛନ୍ତି ଯେଉଁମାନେ ଫ୍ଲିପକାର୍ଟରେ ଯେଉଁ ଫ୍ଲାସ୍ ସେଲ୍ ହେଇଥାଏ, ସେଇଟା ପାଇଁ ୱେଟ୍ କରିଥାନ୍ତି। କାହିଁକିନା ଫ୍ଲିପକାର୍ଟ ଫ୍ଲାସ୍ ସେଲ୍ ଯେଉଁଟା ରେୟାର ପ୍ରଡ଼କ୍ଟ, ମିନ୍ସ କ'ଣ, ଯେଉଁଟା ମାର୍କେଟରେ ଆଭେଲେବଲ୍ ନଥାଏ ଆଉ ବହୁତ କମ୍ରେ ମିଳିଥାଏ, ସେଇ ପ୍ରଡ଼କ୍ଟ କ'ଣ କରିଥାଉଛନ୍ତି ଯେ ଯେଉଁ ବ୍ରାଣ୍ଡ, ମିନ୍ସ ଦେଖନ୍ତୁ, ଏବେ ରେଡ଼ମି ଗୋଟେ ବ୍ରାଣ୍ଡ ସାଓମିର, ସେ କ'ଣ କରେ, ଯେତେବେଳେ ପ୍ରଡ଼କ୍ଟ ସେୟାର କରେ ମାର୍କେଟରେ ଯେଉଁଟା ବହୁତ କମ୍ରେ ମିଳିଥାଏ, ଏଣ୍ଡ ସେମାନେ କ'ଣ କରନ୍ତି, ଇ କମର୍ସ ସାଇଟ୍ ମିନ୍ସ କ'ଣ, ଦେଖିବେ ଆପଣ ଯେତେବେଳେ ଫ୍ଲିପକାର୍ଟ ଯିବେ, ଆମାଜନ୍ ଯିବେ, ସେଇଠି ଦେଖିବେ ସେମାନେ ପ୍ରମୋ କରିଥାନ୍ତି। ଆଉ ଯେଉଁଟାକି ବହୁତ ସେମାନେ ଗୋଟେ ଆପଣ ଦେଖିବେ, ଫ୍ଲିପକାର୍ଟ ଫ୍ଲାସ୍ ସେଲ୍ ଟାଇମ୍ରେ ସେମାନେ କ'ଣ କରନ୍ତି, ଗୋଟେ ସ୍ପେସିଫିକ୍ ଜିନିଷ ସେମାନେ ସେଲ୍ କରିଥାନ୍ତି, ଯେଉଁଟାକି ଲୋକମାନେ ୱେଟ୍ କରିଥାନ୍ତି। ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ତରଫରୁ କହୁଛି, Redmi mobile, Redmi Note 7 Pro recently flash sale ଆରମ୍ଭ ହେଉଛି, ଯେଉଁଟାକି ଆପଣ ଇଜିଲି ପରଚେସ୍ କରିପାରିବେ। ଯଦି ଆପଣ ଏ ଟ୍ରିକ୍ ଆପଣଙ୍କୁ ଯେଉଁଟା ସେୟାର କରିବି, ସେଇଟା ଯଦି ଆପଣ ଟ୍ରିକ୍ ଆପ୍ଲାଏ କରନ୍ତି, ତାହେଲେ ଆପଣ ରିଏଲ୍ ସକ୍ସେସଫୁଲ୍ ହେଇକି ଆପଣ ଅର୍ଡ଼ର କରିପାରିବେ। So friends, without any skip ଏ ଭିଡ଼ିଓଟି ଆପଣ କମ୍ପ୍ଲିଟ୍ ଦେଖିନିଅନ୍ତୁ, ଯେଉଁଟାକି ଆପଣ ଗୋଟେ ଫ୍ଲାସ୍ ସେଲ୍ ନେକ୍ସଟ ଟାଇମ୍ ଯେତେବେଳେ ଗୋଟେ ଫ୍ଲାସ୍ ସେଲ୍ ହେବ, ଆପଣ ଯେଉଁଟାକୁ ୱେଟ୍ କରିଥାନ୍ତି, ଯେଉଁ ପ୍ରଡ଼କ୍ଟଟା ନାଇଁ ମୁଁ ଏ ପ୍ରଡ଼କ୍ଟଟା ମୋ ଦରକାର, ସେ ପ୍ରଡ଼କ୍ଟଟା ଯେତେବେଳେ ଆପଣ ଫ୍ଲିପକାର୍ଟ ହଉ କି ଆମାଜନ୍ ହଉ, ମୁଁ ଆପଣଙ୍କୁ ଫ୍ଲିପକାର୍ଟ ମେନସନ୍ କରିବି ଏଇଟା ସେୟାର କରିକି, କେମିତି ଆପଣ ଗୋଟେ ପ୍ରଡ଼କ୍ଟ ଯେଉଁଟା ଫ୍ଲାସ୍ ସେଲ୍ରେ ସେଲ୍ ହେଇଥାଏ, ସେ ପ୍ରଡ଼କ୍ଟ ଆପଣ କେମିତି ଅର୍ଡ଼ର କରିପାରିବେ ଗୋଟେ ଗୋଟେ ଚାନ୍ସରେ। ଆପଣ ଯେତେବେଳେ ଫ୍ଲାସ୍ ସେଲ୍ ପାଇଁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଫ୍ଲାସ୍ ସେଲ୍ ଆପଣ ଜାଣିଥିବେ 12ଟା ସମୟରେ ସମାନ 12ଟା ନୁନ୍ରେ ସେମାନେ କ'ଣ କରନ୍ତି, ଫ୍ଲାସ୍ ସେଲ୍ ଆରମ୍ଭ ହୋଇଥାଏ। ଯେତେବେଳେ ଫ୍ଲିପକାର୍ଟରେ 12ଟା ନୁନ୍ରେ ଆପଣ ଦେଖିବେ ଫ୍ଲାସ୍ ସେଲ୍ ଆପଣ ଅର୍ଡ଼ର କରିବା ପାଇଁ ଟାଇମ୍ ଷ୍ଟାର୍ଟ ହେଇଯାଇଥାଏ। ଯେତେବେଳେ ଆପଣ ଅର୍ଡ଼ର କରିବା ପାଇଁ ଯିବେ, ସେତେବେଳେ ଆପଣ ମନେ ରଖିଥାନ୍ତୁ ଯେ ଆପଣଙ୍କର ମେନ୍ ଜିନିଷ ହେଉଛି, ମେନ୍ ଟ୍ରିକ୍ ଏଇଠି ରହିଲା ଆପଣଙ୍କର data connection. Data connection means କ'ଣ? ଦେଖିବେ, ଆପଣ ଡାଟା କନେକ୍ସନ୍ ଉପରେ ସେଇଟା ସବୁ ଡିପେଣ୍ଡେବଲ୍ ରହିଲା। ଆପଣ ଡାଟା କନେକ୍ସନ୍ ଯଦି ସ୍ପିଡ୍ ଅଛି, ମିନ୍ସ ଆପଣ ଇଜିଲି ପରଚେସ୍ କରିପାରିବେ ସେଇଠୁ ଆଣ୍ଡ ଇଜିଲି ଆପଣ ଅର୍ଡ଼ର କରିପାରିବେ ସେଇଠୁ। ଆପଣ ଦେଖିବେ, ଆପଣଙ୍କର ଯଦି data connection 1 megabytes, 2 megabytes per second କି 1 Mbps, 2 Mbps per second ଯଦି ଡାଟା କନେକ୍ସନ୍ ସ୍ପିଡ୍ ଥାଏ, ତାହେଲେ ଆପଣ ମିନିମମ୍, ଏଇଟା ମିନିମମ୍ ସ୍ପିଡ଼ଟା କହୁଛି, ଯେତେବେଳେ ଆପଣ ଏତିକି ସ୍ପିଡ଼ ଆପଣ ଯଦି ଗେନ୍ କରିପାରୁଛନ୍ତି, ଆପଣ ସ୍ମାର୍ଟଫୋନ୍ରେ ଆପଣ ଯଦି ନେଟୱାର୍କ ଗେନ୍ କରିପାରୁଛନ୍ତି, ତାହେଲେ ଆପଣ ପାଇଁ ଇଜି ହେବ, ଯେଉଁଟାକି ଆପଣ ଗୋଟେ ଫ୍ଲାସ୍ ସେଲ୍ରେ ଅର୍ଡ଼ର ପରଚେସ୍ କରିବା। ୱାନ୍ ଥିଙ୍ଗ ଜାଣି ନିଅନ୍ତୁ, ଯେତେବେଳେ ଆପଣ ଫ୍ଲାସ୍ ସେଲ୍ ପାଇଁ ଯେତେବେଳେ ଆପଣ ଅର୍ଡ଼ର କରିବା ପାଇଁ ଚାହିଁବେ, ସେତେବେଳେ ଆପଣ ଗୋଟେ ମେନ୍ ରିଜନ୍ ଜାଣନ୍ତୁ, ଯେଉଁଟାକି ଯେଉଁମାନଙ୍କର କି ଅର୍ଡ଼ର କ୍ୟାନସେଲେସନ୍ ହେଇଥାଏ, ସେମାନେ ଅର୍ଡ଼ର କରିପାରନ୍ତି, ସେମାନଙ୍କର ମେନ୍ ରିଜନ୍ ହେଉଛି ସେମାନଙ୍କର ଆପ୍ ଯେଉଁଟା ଫ୍ଲିପକାର୍ଟ ସେମାନେ ଅପଡ଼େଟ୍ କରିପାରନ୍ତିନି, କେବେ ବି କରନ୍ତିନି। ସେମାନଙ୍କର ଅପଡ଼େଟ୍ ଯେଉଁ ଲେଟେଷ୍ଟ ଆପ୍ ସେମାନେ ଯେଉଁ ଅପଡ଼େଟ୍ କରିଥାନ୍ତି ଗୁଗୁଲ୍ ପ୍ଲେ ଷ୍ଟୋରରେ, ସେଇଟା କେବେ କରିପାରନ୍ତିନି ସେମାନେ। ସେଇ ଗୋଟେ ମେନ୍ ରିଜନ୍ ହେଉଛି ଯେଉଁଟାକି ଅର୍ଡ଼ର କ୍ୟାନସେଲେସନ୍ ହେଇଥାଏ। ସୋ ଆପଣଙ୍କୁ ମୁଁ ସଜେସନ୍ଟେ ଦେଇପାରି, ଆପଣ ଯେତେବେଳେ ଫ୍ଲାସ୍ ସେଲ୍ ପାଇଁ ଆପଣ ଅର୍ଡ଼ର କରିବା ପାଇଁ ଯିବେ ଆପଣ ଫ୍ଲିପକାର୍ଟ ଆପ୍ ଥ୍ରୋରୁ, ସେତେବେଳେ ଆପଣ କ'ଣ କରିବେ, ଆପଣଙ୍କର ଆପ୍ ଫ୍ଲିପକାର୍ଟ ଆପ୍ଟି ଲେଟେଷ୍ଟ ଆଣ୍ଡ ଟ୍ରେଣ୍ଡି ହେଇଥିବ, ଯେଉଁଟାକି ଆପଣ ଅପଡ଼େଟ୍ ଗୁଗୁଲ୍ ପ୍ଲେ ଷ୍ଟୋରରୁ କରିପାରିବେ। ମୁଁ ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଯେଉଁଟାକି ଇଜିଲି ଡାଉନଲୋଡ଼ କରିପାରିବେ। ଯେତେବେଳେ ଆପଣ ଗୋଟେ ପ୍ରଡ଼କ୍ଟ କାର୍ଟରେ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଆପଣ ଏକ୍ଜାମ୍ପଲ୍ ଥ୍ରୋ ଦେଉଛି, ଆପଣ ରେଡ଼ମି ନୋଟ୍ 7 ପ୍ରୋଟା ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ହେଲେ କ'ଣ କରିବେ? ଆପଣ ଦେଖିବେ ସେଇଟା ଲେଖା ହେଇଛି ଯେ ନା ଏ ପ୍ରଡ଼କ୍ଟଟା ଆଭେଲେବଲ୍ ନାହିଁ, କମିଂ ସୁନ୍। ମିନ୍ସ କ'ଣ, ଏ ପ୍ରଡ଼କ୍ଟଟା ବହୁତ ଜଲ୍ଦି ହିଁ ଆସିବ, ଆପଣ କିଣିପାରିବେ ଆକୁ। ମିନ୍ସ ଯେତେବେଳେ ଆପଣ ଗୋଟେ ପ୍ରଡ଼କ୍ଟ ସେ ଯଦି ରେଡ଼ମି ନୋଟ୍ 7 ପ୍ରୋ କିଣିବା ପାଇଁ ଚାହିଁବେ, ସେତେବେଳେ ଆପଣ କ'ଣ କରିବେ, ସେଇଟା ଦେଖିବେ ଗୋଟେ ୱିଶ୍ ଲିଷ୍ଟ ବଟନ୍ଟେ ଥିବ ହାର୍ଟ ଟାଇପ୍ର, ସେ ହାର୍ଟ ଟାଇପ୍ରେ ଆପଣ କ୍ଲିକ୍ କରିନିଅନ୍ତୁ, ଯେଉଁଟାକି ଆପଣ ସେଇଟା ଡାଇରେକ୍ଟ ଆପଣ ୱିଶ୍ ଲିଷ୍ଟରେ ପଳେଇବ। ଆଣ୍ଡ ଦେନ୍ ଆପଣ ନେକ୍ସଟ ଷ୍ଟେପ୍ ହେଉଛି ଦେଖିବେ, ଯେତେବେଳେ ଆପଣ ଗୋଟେ ଯେତେବେଳେ ସେଲ୍ ଷ୍ଟାର୍ଟ ହେବ, ସେଲ୍ ଷ୍ଟାର୍ଟ ମିନ୍ସ କ'ଣ, ଯେତେବେଳେ 12ଟା ନୁନ୍ରୁ ଷ୍ଟାର୍ଟ ହେବ, ସେତେବେଳେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ସେତେବେଳେ ଆପଣ କ'ଣ କରିବେ?
12ଟା ନୁନ୍ରେ ମିନ୍ସ ଷ୍ଟାର୍ଟ ହେଉଛି ବୋଲେ ଆପଣ 11:55 ଟାଇମ୍ରେ ଆପଣ ଫ୍ଲିପକାର୍ଟ ଆପଣଙ୍କର ଆକାଉଣ୍ଟ ଓପେନ୍ କରିନିଅନ୍ତୁ। ଏଣ୍ଡ ଆପଣ ଡାଟା କନେକ୍ସନ୍ ବି ଅନ୍ ହେବାର ଅଛି ଯେତେବେଳେ ଆପଣ ଅନ୍ କରିବେ, କାହିଁକି ବେଳେବେଳେ 11:55ରେ ବି ଷ୍ଟାର୍ଟ ହେଇଯାଇଥାଏ ଫ୍ଲାସ୍ ସେଲ୍। ସୋ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯେତେବେଳେ ଫ୍ଲାସ୍ ସେଲ୍ ପାଇଁ ଅର୍ଡ଼ର କରିବା ପାଇଁ ଯିବେ, ସେତେବେଳେ ଆପଣଙ୍କ ଫ୍ଲିପକାର୍ଟ ଆପ୍ ଥ୍ରୁରୁ ଆପଣ 11:55ରେ ଆକ୍ଟିଭ ଆଣ୍ଡ 11:55ରେ ଯେତେବେଳେ ଆପଣ ଆପ୍ରେ ଆକ୍ଟିଭ ରହିବେ, ସେତେବେଳେ ଦେଖିବେ ଆପଣଙ୍କର ୱିସ୍ ଲିଷ୍ଟକୁ ଆପଣ କିଛି ନ କରି ଆପଣ ୱିସ୍ ଲିଷ୍ଟକୁ ଯାଇ ପଳାନ୍ତୁ। ଆପଣ କ'ଣ କରିବେ? 11:55ରେ ଯେଉଁ ଆପଣ ୱିସ୍ ଲିଷ୍ଟଟା ରଖିଛନ୍ତି, ସେ ୱିସ୍ ଲିଷ୍ଟଟା ଆପଣ ବେକ୍ କରିବେ, ଖୋଲିବେ, ବେକ୍ କରିବେ, ଖୋଲିବେ, ବେକ୍ କରିବେ, ଖୋଲିବେ। ଆରେ ଭାଇ, ଆପଣ କୋଉଠି ପାଗଳ ହେଇଗଲା? ନାଇଁ, ଏମିତି କିଛି ନାହିଁ। ଏଇଟା ହିଁ ଗୋଟେ ବହୁତ ଭଲ ଟ୍ରିକ୍ସଟେ, ଯେଉଁଟାକି ଆପଣଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଥିଲି। ଏଇ ଟ୍ରିକ୍ସ ସାହାଯ୍ୟରେ ହିଁ ଆପଣ ଆପଣଙ୍କର ମୋବାଇଲ ଯେଉଁଟା ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ସେଇଟା ଇଜିଲି ଆପଣ ଅର୍ଡ଼ର କରିପାରିବେ। ବ୍ୟାକ୍ କରିକି, ଏମିତି ବ୍ୟାକ୍ କରିକି ଓପେନ୍ କରିବେ, ବ୍ୟାକ୍ କରିକି ଓପେନ୍ କରିବା ଟାଇମ୍ରେ ଦେଖିବେ, ଯେତେବେଳେ ଟାଇମ୍ ଆସିବ, ଯେତେବେଳେ ଫ୍ଲାସ୍ ସେଲ୍ ଅର୍ଡ଼ର ଆରମ୍ଭ ହେଇଯିବ, ଷ୍ଟାର୍ଟ ହେଇଯିବ, ସେତେବେଳେ ଦେଖିବେ ଆପଣ ନୋଟିଫାଏ ଜାଗାରେ ଯେଉଁ ବଟନ୍ଟା ଥାଉଛି, ସେ ବଟନ୍ରେ ଦେଖିବେ ଆପଣ ବାଏ ନାଓର ଅପସନ୍ ଥିବ। ବାଏ ନାଓର ଅପସନ୍ କ'ଣ ଅଛି? ଆପଣ କ୍ଲିକ୍ କରିନେବେ ଡାଇରେକ୍ଟ। କ୍ଲିକ୍ କଲା ପରେ ସେଇଟା ଆପଣଙ୍କ କାର୍ଟକୁ ପଳେଇବ ଆପଣଙ୍କୁ। ଏଣ୍ଡ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ଆପଣ ଅର୍ଡ଼ର କରିବେ, ଆପଣଙ୍କର ଆଡ୍ରେସ୍ ଯେଉଁଟା ଆପଣଙ୍କର, ଆପଣ ଆଡ୍ରେସ୍ ଫ୍ଲିପକାର୍ଟରେ ଆପଣ ବହୁତ ସାରା ଦେଇଛନ୍ତି, ତ ଆପଣଙ୍କୁ ଗୋଟେ ସଜେସନ୍ ଦେଇପାରିବି, ସେଇ ଆଡ୍ରେସ୍ ଯେତିକି ଦେଇଛନ୍ତି ସବୁ ଡିଲେଟ୍ କରନ୍ତୁ। ଏଣ୍ଡ ଆପଣ ଯେଉଁ ପରମାନେଣ୍ଟ ଆଡ୍ରେସ୍, ଆପଣ ଯେଉଁଟା ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଡେଲିଭରି ଆପଣଙ୍କ ପ୍ରଡ଼କ୍ଟ ଯେଉଁଟା ହେବ, ସେ ଆଡ୍ରେସ୍ ହିଁ ଆପଣ। ଆଣ୍ଡ ଫ୍ରେଣ୍ଡସ୍, ଆପଣଙ୍କୁ ଅର୍ଡ଼ର ୱାନ୍ସ ଯଦି ବାଇ ଅପସନ୍କୁ ପଳେଇ ଆସିବ, ଦେନ୍ ଆପଣଙ୍କୁ କ'ଣ କରିବେ? ସେ ଫ୍ଲିପକାର୍ଟ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଫରୱାର୍ଡ଼ କରିଦେବ, ଯେଉଁଟା ହେଉଛି ପେମେଣ୍ଟ ଅପସନ୍। ପେମେଣ୍ଟ ଅପସନ୍ ଆପଣ କ'ଣ କରିବେ? ଆପଣ ଦେଖିବେ ବହୁତ ସାରା ପେମେଣ୍ଟ ଅପସନ୍ ଅଛି। ଆପଣଙ୍କ କାର୍ଡ଼ ପେମେଣ୍ଟ ଅଛି, ଆପଣଙ୍କର କ୍ୟାସ୍ ଅନ୍ ଡେଲିଭରି ଅଛି, ଆପଣଙ୍କର ୱାଲେଟ୍ ପେମେଣ୍ଟ ଅପସନ୍ ବି ଅଛି। ତ ୱାଲେଟ୍ ପେମେଣ୍ଟ ଯେଉଁ ବହୁତ ସାରା ପେମେଣ୍ଟ ଅପସନ୍ ଅଛି। ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଯଦି ଆପଣ ଏ ଅର୍ଡ଼ରଟା, ଏ ଟ୍ରିକ୍ଟା ଯଦି ସକ୍ସେସଫୁଲ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପ୍ରଡ଼କ୍ଟ, ଦେନ୍ ଆପଣଙ୍କୁ ମୁଁ କହିବି, ଆପଣଙ୍କ ଫୋନ୍ ପେ ୱାଲେଟ୍ ଦେଖି ଆପଣଙ୍କୁ ଫ୍ଲିପକାର୍ଟ ଆପ୍ରେ ଗୋଟେ ଅପଡ଼େଟ୍ଟା ଅଛି, ସେଇଟା ଫୋନ୍ ପେ ୱାଲେଟ୍ ପାଇଁ ଅଛି। ଫୋନ୍ ପେ ୱାଲେଟ୍ଟା ଆପଣ କ'ଣ କରିବେ? ଆପଣ ଫୋନ୍ ପେ ୱାଲେଟ୍ ବି ଆପଣ ଯେତେବେଳେ ଫ୍ଲାସ୍ ସେଲ୍ ଅର୍ଡ଼ର କରିବା ପାଇଁ ଚାହିଁବେ, ସେତେବେଳେ ଆପଣ ଫୋନ୍ ପେ ଆପ୍ଟା ଆପଣ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କରିସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କ Flipkart and PhonePe app both link କରିନିଅନ୍ତୁ। ଲିଙ୍କ କରିସାରିଲା ପରେ ଆପଣ ଦେଖିବେ, ଯେତେବେଳେ ପେମେଣ୍ଟ ଅପସନ୍ ଆସିବ ଆପଣଙ୍କୁ ଫୋନ୍ ପେ ଡାଇରେକ୍ଟ ଆପଣ ଫୋନ୍ ପେ ଉପରେ କ୍ଲିକ୍ କରିନେବେ ପେମେଣ୍ଟ ଅପସନ୍ରେ। ଫୋନ୍ ପେ ଯେତେବେଳେ ଆପଣ ତାପରେ ସେ ଷ୍ଟେପ୍ ଗଲା, ଫ୍ଲିପକାର୍ଟ ସହିତ ଆପଣ କିଛି ଲେନା ଦେନା ନାହିଁ। ଦେନ୍ ଆପଣ ଫରୱାର୍ଡ଼ ହେଇଛି ଆପଣ ଫୋନ୍ ପେ ଆପ୍କୁ। ଫୋନ୍ ପେ ଆପ୍ରେ ଦେଖିବେ ଆପଣ ପେମେଣ୍ଟ ଅପସନ୍, ପେମେଣ୍ଟ ଆପଣ ଅନଲାଇନ୍ ପ୍ରିପେଡ୍ କରିବେ। ପ୍ରିପେଡ୍, କ୍ୟାସ୍ ଅନ୍ ଡେଲିଭରି ତ ଆପଣ ଚାନ୍ସ ନାଇଁ ଦେବାର। ଦେନ୍ ଆପଣ କ'ଣ କରିବେ? ଫୋନ୍ ପେ ୱାଲେଟ୍ରୁ ହିଁ ଆପଣ ପ୍ରିପେଡ୍ ଅର୍ଡ଼ର। ଏଣ୍ଡ ଏଇଟା ତ ଗଲା ସ୍ମାର୍ଟଫୋନ୍ରେ ଆପଣ ଅର୍ଡ଼ର କରିପାରିବେ କେମିତି, ଯେଉଁଟାକି flash sale trick and tips ଆପଣଙ୍କୁ ଯେଉଁଟା ସେୟାର କଲି। ଯଦି ଆପଣ କ୍ରୋମ୍ ବ୍ରାଉଜର, ମିନ୍ସ ଆପଣ ଯଦି ଡେସ୍କଟପ୍ରେ ଅର୍ଡ଼ର କରିବେ, ସେଇଟା ବି ଆପଣ ଇଜିଲି କରିପାରିବେ। ସେ ଟପିକ୍ ମୁଁ ଆଜି ଏଇଠି ସେୟାର କରିପାରିବିନି। ଏ ଟପିକ୍ ମୁଁ ମୋର ଏକ୍ସପିରିଏନ୍ସ ସହିତ ମୁଁ ଆପଣଙ୍କ ସହିତ ଏ ଟପିକ୍ଟା ସେୟାର କରୁଛି। ମୋର ଫ୍ରେଣ୍ଡ ମାନଙ୍କର ବହୁତ ଆଣ୍ଡ ମୋର କ୍ଲୋଜ୍ ପିପୁଲ୍ ସର୍କେଲରେ ଯେତିକି ଲୋକ ଅଛନ୍ତି, ମୁଁ ବହୁତ ସାରା ପ୍ରଡ଼କ୍ଟ ଯେଉଁଟାକି ଫ୍ଲାସ୍ ସେଲ୍ରେ ସେଲ୍ ଅଲରେଡ଼ି ହେଇସାରିଛି, ସେମାନଙ୍କ ପାଇଁ ମୁଁ ଏ ପ୍ରଡ଼କ୍ଟ ସକ୍ସେସଫୁଲ୍ ଗୋଟେ ଗୋଟେ ଚାନ୍ସରେ ଅର୍ଡ଼ର କରିଦେଇଛି। ଆପଣଙ୍କୁ ପ୍ରୁଫ୍ ବି ମୁଁ ଦେଖେଇ ପାରିବି। ସୋ ହ୍ୟାଲୋ, ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୁଁ ଆପଣଙ୍କୁ ଆଗରୁ ମେନସନ୍ କରୁଛି, ଏ ଚ୍ୟାନେଲ୍ ମୁଁ ନୂଆରେ କ୍ରିଏଟ୍ କରୁଛି। ସୋ ପ୍ଲିଜ୍ ଭାଇ ଲୋକ, ଆପଣଙ୍କର ହେଲ୍ପ ଦରକାର। ସୋ ହେଲ୍ପ ଆପଣ ଗୋଟେ କରିନିଅନ୍ତୁ, ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଆପଣ ସେୟାର ବି କରିପାରିବେ। ଗୋଟେ technology, science and education and financial ଉପରେ ଆପଣ ଯଦି ଇଣ୍ଟରେଷ୍ଟେଡ୍, ତ ଆପଣ ଏ ଚ୍ୟାନେଲ୍ ଆପଣଙ୍କ ପାଇଁ ଡେଡିକେଟେଡ୍। କାହିଁକି ଏ ଚ୍ୟାନେଲରେ ଆପଣ ସବୁ କିଛି ଯେତିକି ମୁଁ ଆପଣଙ୍କୁ ମେନସନ୍ କଲି, ସବୁ କିଛି ଆପଣ ଏ ଚ୍ୟାନେଲରେ ଟ୍ରେଣ୍ଡିଂ ଜିନିଷ ବି ଆପଣ ଦେଖିପାରିବେ। ସୋ ଭାଇ ଲୋକ, ନେକ୍ସଟ ଟାଇମ୍ ଆଉ ଥରେ ଦେଖା ହେବା। ଆମେ ଏମିତି କିଛି ଟାଇପ୍ର ଗୋଟେ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। So stay tuned, take care.